ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ବାବୁ ଘରେ ଅଛନ୍ତି?
ନା, ସିଏ ଘରେ ନାହାନ୍ତି।
କେତେବେଳେ ଆସିବେ?
କେତେବେଳେ ଆସିବେ କହିକି ଯାଇନାହାନ୍ତି।
ଆପଣ କିଏ କହୁଥିଲେ?
ମୁଁ ଭାଇନାଙ୍କ ଶାଳୀ କହୁଥିଲି।
ଟିକେ ବାହାରକୁ ଆସୁନାହାନ୍ତି।
ନା ବାବା ନା, ଭାଇନା କହିଛନ୍ତି ସେ ଘରେ ନଥିଲା ବେଳେ ମୁଁ ବାହାରକୁ ବାହାରିବିନି।
ଭାଇନା କେତେ ସକାଳୁ ଉଠି ପଳଉଛନ୍ତି କିଏ? ଆଚ୍ଛା ହଉ, ମୁଁ ତାହେଲେ ଭାଇନା ଥିଲା ବେଳେ ଆସିବି।
ହଉ।
ଯାଇଛି ଟି, କିଏ ଗୋଟେ ଚାନ୍ଦାବାଲା ହେଇଥିବ। ଆଉ ଚାନ୍ଦା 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 ହେଇକି ମଣିଷର ମୁଣ୍ଡଟାକୁ ଚନ୍ଦା କରିଦେଇ ସାରିଲେଣି। କିଏ ତମର ଯଦି ସମ୍ବଳ ନାହିଁ, ତମେ ଦୁର୍ଗା ପୂଜା କାହିଁକି କରୁଛ? କଣ ନା ଖାଲି ଚାନ୍ଦା ଦିଅ, ଚାନ୍ଦା ଦିଅ, ଚାନ୍ଦା ଦିଅ। ମୁଁ ଯଦି ଏଇଲେ ମୋ ଶାଳୀର ଅଭିନୟଟା କରିନଥାନ୍ତି, ସେ କଣ ଛାଡ଼ିକି ଯାଇଥାନ୍ତା? ରଖିଥିଲା ଭଳିଆ ପଳେଇ ଆସୁଛନ୍ତି। ଆଉ
କିଏ ଘରେ ଅଛନ୍ତି?
ନାରୀ କଣ୍ଠସ୍ୱର। ହଁ, ମୁଁ ଘରେ ଅଛି।
ଟିକେ ବାହାରକୁ ଆସିବେ?
ବାହାରକୁ ମୋର ଯିବା କଣ ଦରକାର? ତମେ ଭିତରକୁ ପଳେଇ ଆସ, କିଛି ଅସୁବିଧା ନାହିଁ। ଗେଟ୍ ଖୋଲା ଅଛି ପରା, ଭିତରକୁ ଆସ, ଭିତରକୁ ଆସ।
ଭାଇନା, ଆପଣ ଘରେ ଅଛନ୍ତି, ଲେଡିଜ ଟୋନ କରିକି ମନା କରିଦଉଛନ୍ତି ଘରେ ନାହାନ୍ତି ବୋଲି।
ଇଏ କିଏ ତୁ କିରେ?
ଭାଇନା, ଆପଣ ଘରେ ଥାଉ ଥାଉ ମନା କରିଦେଲେ ନା।
ଆରେ ମୁଁ କଣ ଜାଣିଛି କି ତୁ ଡାକୁଛୁ ବୋଲି କି? ମୁଁ ଭାବିଲି କିଏ ତ ପୂଜା ଚାନ୍ଦା ପାଇଁ ଆସିଛି କି କଣ ଆଉ।
ମୁଁ ଆଉ କଣ ପାଇଁ ଆସିଛି କି?
କଣ ଚାନ୍ଦା ପାଇଁ?
ଚାନ୍ଦା ପାଇଁ ଯଦିଓ ନୁହେଁ, ବକ୍ସିସ ପାଇଁ ଆଉ।
ହେଇ, ଗୁଡକୁ ତ ଜନ୍ଦା ଘେରିଲା ଭଳିଆ ଘେରି ଯାଉଛନ୍ତି ଆଉ କଣ।
କିଏ ଜନ୍ଦା ଭଳିଆ ଘେରିଲା କି ଭାଇନା?
କିଏ ନ ଘେରୁଛି କହୁନୁ? ତୁ ତ ଗୋଟେ ବଡ ଜନ୍ଦା, ତୁ ଆସିଛୁ ମୁଁ ଗୁଡ ମାଠିଆ ମତେ ଘେରିବାକୁ ତୁ ଆସିଛୁ। ହଇରେ, ସେ ଆମ ଦାଣ୍ଡ ସାମ୍ନା ରାସ୍ତା ତୁ ତ କେବେ ଝାଡୁ ମାରୁନା, ଏଇ 2-3 ଦିନ ହେଲା ମୁଁ ଦେଖୁଛି କଣ ପୁରା ଝାଡୁ ମାରିକି ଚିକଣ କରିଦେଇ ସାରିଲୁଣି।
ବକ୍ସିସଟା ମିଳିବ ତ?
ହଁ, ହେଲୁ କି ନାହିଁ ତୁ ଜନ୍ଦା, ମୁଁ ଗୁଡ ମାଠିଆ।
ମୁଁ ତ ଦଶହରାଟା ବକ୍ସିସଟା ଟିକେ ମାଗୁଛି, ଆପଣ କଣ ଦେବେ? ଆଉ କିଏ ଘେରିଲା କି ଭାଇନା?
କିଏ ନ ଘେରୁଛି କହୁନୁ? ସକାଳୁ ଛୁଆକୁ ନେଇକି ସ୍କୁଲ ଛାଡ଼ିବାକୁ ଗଲି, ସ୍କୁଲ ଗେଟ୍ ପାଖରେ ସେ ମାଉସୀ ଜଗିକି ବସିଛି, ବାବୁ ଆଉ ଦଶହରା ଖର୍ଚ୍ଚଟା ଦେଲେ ନେଇ।
ସେଇଥିପାଇଁ କଣ ଭାଇନା ଆପଣ ଡରିକି ଆଉ ଘରୁ ବାହାରୁ ନାହାନ୍ତି କି?
ଖାଲି କଣ ସେତିକି? କାଲି ପରା ମୁଁ ପେଟ୍ରୋଲ ପମ୍ପରେ ତେଲ ପକେଇବାକୁ ଯାଇଥିଲି, ସେ ଯିଏ ତେଲ ପକଉଛି ତା ପାଇପର ମୁହଁଟା ମୋ ଗାଡ଼ି ଟାଙ୍କି ଭିତରକୁ, ତା ମୁହଁଟା ମୋ ମୁହଁକୁ।
କଣ ସିଏ ବି ମାଗିଲା?
ମାଗିଲା ମାନେ ଯେମିତି ତା ଆଖିକୁ ମୋ ଆଖି ପଡ଼ି ଯାଇଛି, ସାଙ୍ଗେ ସାଙ୍ଗେ କହୁଛି, ହେ ସାରେ, ଆଉ ଦଶହରାଟା ଖର୍ଚ୍ଚ ଦଉନାହାନ୍ତି?
ନା, ତାକୁ ଦେଇନଥିବେ।
ଦେବିନି କେମିତି? ଆ ରାଗିବ, ବର୍ଷ ସାରା ଲିଟରେ ପେଟ୍ରୋଲକୁ 800 କରିକି ପକେଇବ, ପୁଣି ଦେଲି ନା ଆଉ।
ଆଜ୍ଞା, ତାପରେ?
ଗ୍ରୋସରୀ ଦୋକାନକୁ ଗଲି, ଗ୍ରୋସରୀ ଦୋକାନରେ ଯୋଉ ପିଲାଟା ଓଜନ ବାଜନ କରୁଛି କିମ୍ବା ଜିନିଷ କାଢିକି ଦଉଛି, ମତେ ଦେଖିଦେଇକି ଦାନ୍ତ ଦି ଧାଡି ଦେଖେଇ ଦେଇ କହୁଛି, ହେଇ ପରା ବାବୁ ଆଇଲେଣି।
ମାନେ କଣ କଥାରେ ସାଇଜ କରିକି ଆପଣଙ୍କୁ ବକ୍ସିସ ମାଗିଲା?
ଆଉ ନୁହେଁ ଆଉ କଣ? ମୁଁ ଜିନିଷ ଧରିକି ପଳେଇ ଆସିବି ବୋଲି ବୁଲୁଛି, ପଛ ଆଡୁ ଡାକୁଛି, ଆଉ ବାବୁ ଆମର କିଛି ନାହିଁ। ମୁଁ କହିଲି କଣ? ନା ଦଶହରା ଖର୍ଚ୍ଚ।
ହଉ ଭାଇନା, ଏଥର ମତେ ଦେଇ ଦିଅନ୍ତୁ।
ରହ, ଖାଲି ଦେଇଦେବି, ଦେବି ମାନେ ତତେ ଶୁଣେଇବି ନା ଆଉ। କିଏ କିଏ ମତେ ଜନ୍ଦା ଭଳିଆ ଘେରୁଛନ୍ତି।
କଣ ଆହୁରି ଅଛନ୍ତି?
ଘରକୁ ଯିଏ କ୍ଷୀର ଦବାକୁ ଆସୁଛି ସିଏ ମାଗୁଛି, ଅଫିସରେ ପିଅନ ମାଗୁଛି, ଅଫିସରେ ସୁଇପର ମାଗୁଛି, ସବୁ ତ ମାଗୁଛନ୍ତି, କାହାକୁ ମନା କରିବି ମୁଁ?
ଆଚ୍ଛା ଭାଇନା, ଆପଣଙ୍କର ଚୁଟି ଗୋଡା ବଢିଗଲାଣି, ଆପଣ ସେଇଥିପାଇଁ ଡରିକି ସେଲୁନକୁ ଯାଉନାହାନ୍ତି କି?
ତୁ ଠିକ କଥା ଧରିଛୁ ରେ।
ସେଇଆ ଆଉ।
ଏରେ ସେଲୁନକୁ ଯିବୁ ମାନେ ସେ ଯୋଉ ପିଲା ଅଛି ଚୁଟି କଟାକଟି କରୁଛି, ଚେୟାରରେ ବସେଇ ଦବ, ଅଧା କାଟିଥିବ, କହିବ ଆଜ୍ଞା ଆଉ ଦଶହରା ଖର୍ଚ୍ଚଟା ମିଳିନାହିଁ। ମନା କରିପାରିବୁନି, ଆଉ ତାକୁ ଯାହା ଦବୁ ତା ପାଖରୁ ଫେରିବାର ବି ନାହିଁ।
ପୁଣି ଭାଇନା ଚୁଟି କାଟିବେ ନା ନାଇଁ?
ମୁଁ ଭାବିଛି ଦୁର୍ଗା ମା ପାଣିକି ନ ଯିବା ପର୍ଯ୍ୟନ୍ତ ମୋର ଚୁଟି କାଟିବାର ନାହିଁ।
ଆଚ୍ଛା ଭାଇନା, ସରିଲା ନା ଆହୁରି ଅଛନ୍ତି?
ଆହୁରି ଅଛି ନା, ଅନେଇଲୁ, ମୁଁ ଯୋଉଠିକି ଚା ପିଇବାକୁ ଯାଏ, ମୁଁ କଣ ସେଠିକି ଯାଉଛି କି?
ହଁ,
ଅନେଇଲୁ, ମେଢ ବାଉଁଶ ଖୋଲା ନହବା ପର୍ଯ୍ୟନ୍ତ ମୋର ଚା ପିଇବାର ନାହିଁ।
କାହିଁକି?
କିରେ, ସେ ଦୋକାନରେ ଯୋଉ ଛୁଆଟା ଚା ଦବା ନବା କରୁଛି ସିଏ ତ ମାଗୁନି, ସିଧା ଗୋଟେ ଟିଣାରେ କାଗଜ ଗୁରେଇକି ଲେଖିଦେଇଛି ପୂଜା ବକ୍ସିସ, ବାସ୍।
ସେଇ ଟିଣାଟାକୁ ଆଣିକି ତମ ଆଗରେ ଖାଲି ଖଡ଼ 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 କରୁଛି। ଆଉ ମାଗିବ କାହିଁକି? ଆଉ ମୁଁ ସେଠିକି ଚା ପିଇବାକୁ ଯିବି କାହିଁକି ନା ତାକୁ ବକ୍ସିସ ଦେବି କାହିଁକି?
କଥା ତାହେଲେ ଏଠି ଆଉ।
ଆରେ, ପୂଜା ସମୟରେ ଏମ୍ପ୍ଲୟି ମାନଙ୍କୁ ବକ୍ସିସ ଦିଅନ୍ତି ଏମ୍ପ୍ଲୟର। ପୂଜା ମାସଟାରେ ଚାକିରିଆଙ୍କୁ ବି ବୋନସ ଦିଅନ୍ତି ସରକାର। ଆଉ ସେଇଆକୁ ଦେଖି ବକ୍ସିସଟା ଗୋଟେ ଟ୍ରେଣ୍ଡ ହେଇଗଲାଣି ପୂଜାର ଆଉ।
ଏ ଭାଇନା, ଯୋଉମାନେ ଆପଣଙ୍କର ସେବା କରୁଛନ୍ତି ସେମାନଙ୍କୁ କିଛି କିଛି ବକ୍ସିସ ଦେଇ ତାଙ୍କ ମନ ଟିକେ ଖୁସି କର।
ଆରେ, ଦବା ପାଇଁ କିଛି ମନା ନାହିଁ, ନେଲା ପରେ ପୁରା ମୁହଁଟା ଭୁଲିଯିବ ତାଙ୍କର। ମୁଁ ଯଦି ଭୁଲ କହୁଛି ତାହେଲେ ଦେଖ ଖବର ରଖ ନଜର।
ଖବର ରଖ